ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ବଞ୍ଚ ଗ୍ରାମ ପଞ୍ଚାୟତ। ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ଆମ୍ଭ ଗ୍ରାମ ପଞ୍ଚାୟତ ତରଫରୁ ଆମ୍ଭ ଗ୍ରାମର ବିଶ୍ୱବିଜେତା ବିକ୍ରମ ଦେବ ରାଉତଙ୍କୁ ସମ୍ମାନିତ କରିଲୁ ଏବଂ ଉତ୍ତମ ଶିକ୍ଷକ ଅନ୍ତର୍ଯାମୀ ବିଶ୍ୱାଳକୁ ସମ୍ମାନିତ କଲୁ। ଭଲ ଲୋକ ହିସାବରେ ଭାଗୀରଥୀ ରାଉତଙ୍କୁ ସମ୍ମାନ କଲୁ, ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ଜଣେ ଶ୍ରମିକ। ଆଜି ଆମର ସବୁଠାରୁ ବଡ଼ କଥା ହେଲା, ଜଣେ ଶ୍ରମିକ ଆଜି ଆମର ପତାକା, ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। କାହିଁକିନା ଆମ ବିଗତ ଦିନରେ ପଞ୍ଚାୟତରେ ଆମର ଯବାନଙ୍କୁ ଦିଆହେଇଥିଲା ସୁଯୋଗ, କିଷାନକୁ ଦିଆଯାଇଥିଲା ସୁଯୋଗ, ଆଜି ଶ୍ରମିକକୁ ଦିଆଗଲା ଏବଂ ନାରୀ ନେତ୍ରୀକି ବି ସୁଯୋଗ ଦିଆଯାଇଥିଲା। ଯାହା ହେଉ, ଏ ଅବସରରେ ଆମର ବିଧାୟକ ମହୋଦୟ ଆସିଥିଲେ, ନୂତନ ରେସନ କାର୍ଡ଼ ବଣ୍ଟନ ହେଲା, MP ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ, 80 ବର୍ଷିଆ ଭତ୍ତା ବଣ୍ଟନ ହେଲା ଏବଂ ସମସ୍ତଙ୍କର ସହଯୋଗରେ ଆଜି ଆମର କାର୍ଯ୍ୟ ବହୁତ ବହୁତ ଭଲ ହେଇଛି। ଆମର ନାରୀ ନେତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର ମେମ୍ବରମାନେ ଏବଂ ପଞ୍ଚାୟତ ଷ୍ଟାଫ୍, ମେମ୍ବର, ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ। ଯାହା ହଉ, ମୋ ତରଫରୁ ଗ୍ରାମବାସୀଙ୍କୁ ଏବଂ ପଞ୍ଚାୟତବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏ କାର୍ଯ୍ୟରେ ସହଯୋଗ କରିଥିବାରୁ।